ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି ଇଏ ସମ୍ପୂର୍ଣ୍ଣ ଦିଗହରା ବାଟହରା। ସେ ପୋଲିସ ଯାହା କରୁଥିଲା ଇଏ ମଧ୍ୟ କ୍ରାଇମବ୍ରାଞ୍ଚ ମଧ୍ୟ ସେୟା କରୁଛି। କାହିଁକି କହୁଛି, ବିଦ୍ୟାଭାରତୀକୁ ଜେରା କରିବା ପୂର୍ବରୁ ଆଗେ କିଛି ପୂର୍ବ ପ୍ରସ୍ତୁତି ଆବଶ୍ୟକତା ଥିଲା। ସେ ପୂର୍ବ ପ୍ରସ୍ତୁତି କ'ଣ ନା, 16 ତାରିଖରେ ଯେତେବେଳେ ସେ ଘର ସିଜ୍ ମାନେ ଖୋଲାଗଲା ଆଉ କିଛି ଜିନିଷ ସିଜ୍ ହେଲା, ତା ଭିତରେ କିଛି ହାତ ଲେଖା ସିଜ୍ ହେଲା, ଯେଉଁଥିରୁ ଜଣାପଡ଼ୁଛି ଯେ ବିଦ୍ୟାଭାରତୀର ହାତ ଲେଖା ବୋଲିକି ତା ଭାଷାରୁ ଜଣାପଡ଼ୁଛି। ଆଉ କେଉଁଠି ତ ଦସ୍ତଖତ କେହି ମାରିନାହାନ୍ତି ଯେ ଏଇଟା ମୁଁ ବିଦ୍ୟାଭାରତୀ ପଣ୍ଡା କହିପାରିବାନି, ସେ ଭାଷାରୁ ଜଣାପଡ଼ୁଛି ଏଇଟା ବିଦ୍ୟାଭାରତୀ ପଣ୍ଡା ଏକ ପ୍ରକାର ଲେଖିଥାଇପାରନ୍ତି। ସେଥିରେ କ୍ରାଇମବ୍ରାଞ୍ଚ ବିଦ୍ୟାଭାରତୀକି ପଚାରିବା ପୂର୍ବରୁ ସେଇ ଲେଖାଟା ବିଦ୍ୟାଭାରତୀର ନା ନାହିଁ ପ୍ରଥମେ ଆସର୍ଟେନ୍ କରିବା କଥା ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ପାଖରୁ। ଆଉ ତାକୁ ଆସର୍ଟେନ୍ କରିକି ସେଇ ରିଲେଟେଡ଼୍ ଯଦି କ୍ୱେଶ୍ଚନ୍ ପଚରା ହେଇଥାନ୍ତା, ସେ ଚିଠିରୁ ଜଣାପଡ଼ୁଛି ଯେ ବିଦ୍ୟାଭାରତୀ ପଣ୍ଡାର କି ପ୍ରକାରର ଘୃଣାଭାବ ଥିଲା ସୌମ୍ୟରଞ୍ଜନ ପ୍ରତି, ସେଇଥିରୁ କ୍ୱେଶ୍ଚନ୍ ସବୁ ହେଇଥାନ୍ତା। ଏଠି ପ୍ରସ୍ତୁତ କଲେ ନାହିଁ। ସେ ଚିଠିକି ଯଦି ଆପଣ ଦେଖିବେ ତାହେଲେ ଜଣାପଡ଼ୁଛି ଯେ ବିଦ୍ୟାଭାରତୀ ପଣ୍ଡା କେଉଁଭଳି ଭାବରେ ଘୃଣା କରୁଥିଲେ। ସେ ଘୃଣା ପାଇଁ ସେ ହୁଏତ ତାଙ୍କୁ ହତ୍ୟା କରିଥାଇପାରନ୍ତି, କିମ୍ବା ସେଇ ଘୃଣା ପାଇଁ ହୁଏତ ସୌମ୍ୟରଞ୍ଜନ ଆତ୍ମହତ୍ୟା କରିଥାଇପାରନ୍ତି, ଆଇଦର। କିନ୍ତୁ ଚିଠି କାହାର ହାତ ଲେଖା ଇଏ ଯାଏଁ ଆସର୍ଟେନ୍ କଲା ନାହିଁ। ତ ଇଏ ଆସର୍ଟେନ୍ ନ କରିକି ଯେଉଁ କ୍ରାଇମବ୍ରାଞ୍ଚ ଜେରା କଲା କିଛି ଫଳପ୍ରଦ ହେବ ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସେଠି ସତ କଥା କହୁଛି କି ମିଛ କଥା କହୁଛି, ସେ ଜାଗାକୁ ନେଇକି ସିନ୍ ରିକ୍ରିଏଟ୍ କଲେ ପ୍ରକୃତ ଘଟଣା କ'ଣ ଜଣାପଡ଼ିବ। କ୍ରାଇମବ୍ରାଞ୍ଚ ସେ କଥା କରୁନାହିଁ, ତ ଆମେ କେମିତି ଭାବରେ ସାଟିସ୍ଫାଏ ହେବୁ ଯେ କ୍ରାଇମବ୍ରାଞ୍ଚ ଠିକ୍ ଦିଗରେ ତଦନ୍ତ କରୁଛି ବୋଲିକି? ତ ଆଗରୁ ମଧ୍ୟ କହିଛି 106 ଏଭିଡେନ୍ସ ଆକ୍ଟ କଥା, ବର୍ଡ଼ନ ରହୁଛି ବିଦ୍ୟାଭାରତୀ ଉପରେ, କିନ୍ତୁ ତା ପୂର୍ବରୁ 101 ଏଭିଡେନ୍ସ ଆକ୍ଟ ଇନିସିଆଲ ବର୍ଡ଼ନ ରହୁଛି ପ୍ରସିକ୍ୟୁସନ୍ ଉପରେ। ପ୍ରସିକ୍ୟୁସନ୍ ତା ନିଜ କାମଟା ଯଦି ଠିକ୍ କରିକି ଗଲା ଆଗକୁ ତଦନ୍ତ କଲା, ତାହେଲେ କନକ୍ଲୁଜନରେ ପହଞ୍ଚିବ। ନ କରିକି ଏଭଳି ଲୋକ ଦେଖାଣିଆ ଯାଇକି ପଚାରିଦେଲେ କେସ୍ରେ କନକ୍ଲୁଜନ କିଛି ଆସିପାରିବ ନାହିଁ।